Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ମୁଁ ଯେଉଁ ଜାଗାରେ ଅଛି, ଆପଣମାନେ ଦେଖନ୍ତୁ, ସେ ହେଉଛି UPSC, ଆପଣମାନଙ୍କର ଫେଭରାଇଟ୍, ମୋର ବି ଫେଭରାଇଟ୍ ଆଉ ସାରା ଭାରତ ବର୍ଷର ୟୁଥ୍ ମାନଙ୍କର favourite UPSC, Union Public Service Commission। ଆପଣ ଦେଖନ୍ତୁ, ମୁଁ ଏଇ ଜାଗାରେ ଆପଣମାନଙ୍କ ପାଇଁ ଗୋଟେ ଲେସନ୍ ବନାଉଛି, ସିମ୍ପଲ୍ ଲେସନ୍। ଆପଣ ଜାଣନ୍ତୁ, ଲେସନ୍ର ଟାଇଟଲ୍ ଆପଣମାନେ ଦେଖିଥିବେ, OAS ବି ହୁଅନ୍ତୁ ଆଉ IAS ବି ହୁଅନ୍ତୁ। କହିବାର ଅର୍ଥ ହେଉଛି, ଆପଣ ଏ ପର୍ଯ୍ୟନ୍ତ ଭାବନ୍ତୁ, ଯେଉଁମାନଙ୍କର ଏଜ୍ ଅଛି, ଭଲରେ ବୁଝନ୍ତୁ। ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଯିବେ, ସେଠି ସବୁ ଇନଫର୍ମେସନ୍ ଦିଆଯାଉଛି। ଯେଉଁମାନଙ୍କର ଏଜ୍ ଅଛି, ମାନେ 32 ଜେନେରାଲ ଏବଂ ରିଜର୍ଭେସନ୍ +5 କରନ୍ତୁ, 37, ସେମାନେ OAS exam ଦେଉଛନ୍ତି, କେବଳ OAS exam ଦେଉଛନ୍ତି। କିନ୍ତୁ ମୁଁ ସେମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ସେମାନେ ବି ଜାଣିବା ଉଚିତ ଆଉ ଜାଣିଥିବେ ମଧ୍ୟ। ଆଜିକାଲି ଡିଜିଟାଲ ଯୁଗରେ କିଏ କ'ଣ ନ ଜାଣୁଛି? ଆପଣମାନେ ଖାଲି OAS କାହିଁ ଦେବେ? IAS କ'ଣ ଦେବା ପାଇଁ ଇଚ୍ଛା ହେଉନି ନା IAS କ'ଣ ଏତେ ବଡ଼ ଏକ୍ଜାମଟା? କଥା ହେଉଛି କ'ଣ, ମନର ମୂଳେ ଏ ଜଗତ, ତହିଁରୁ ସୃଷ୍ଟି ଆତଯାତ। ଯଦି ମନ ଷ୍ଟ୍ରଙ୍ଗ ଅଛି ଯେ ମୋତେ IAS ବି ଦେବାର ଅଛି, ତ ଆପଣମାନେ ଦେବା ଉଚିତ। ହଁ, ଯେଉଁମାନଙ୍କର ଓଭର ଏଜ୍ ହେଇଯାଇଛି, ଓଭର ଏଜ୍ ମାନେ ବୋଲି କିଛି ନଥାଏ, age is just a number। ମାନେ UPSC 37 ପରେ ଆଉ ଏକ୍ଜାମ୍ ଦେଇପାରିବେନି ଆଉ ଜେନେରାଲର 32 ପରେ ଦେଇପାରିବେନି, ମାନେ IAS ଆପଣ ଦେଇପାରିବେନି, OAS ଦେଇପାରିବେ। ତ ସେମାନେ ସମସ୍ତେ OAS ପାଇଁ ପ୍ରିପାରେସନ୍ କରିବାଟା very good step, excellent, beautiful। କିନ୍ତୁ ଯେଉଁମାନଙ୍କର ଅଛି, ମାନେ ଆଟେମ୍ପ୍ଟ ଅଛି, ଏଜ୍ ଅଛି, ସବୁ କିଛି ଅଛି, ମୁଁ ଦେଖୁଛି ବହୁତ ପିଲା କେବଳ OAS, OAS, OAS ହେଉଛନ୍ତି। ତେଣୁ ମୋ କହିବାର ଉଦ୍ଦେଶ୍ୟ ହେଉଛି, ମୁଁ ଯେ ଏଇ ଜାଗାରୁ ଏକ୍ଜାକ୍ଟ ଯେଉଁ ଜାଗାରେ ଆପଣ IAS interview ଦେବେ, ଯେମିତି OPSC କଟକରେ ଆପଣ OAS interview ଦେବେ ବା ଦେଉଛନ୍ତି ପିଲାମାନେ, ଠିକ୍ ସେଭଳି ଏଇ ଜାଗାରେ ଆପଣ IAS interview ଦେବେ। ଏଇଟା ଜଷ୍ଟ ସୁପ୍ରିମକୋର୍ଟ 2-4 କିଲୋମିଟର ଦୂରରେ ଅଛି। ତ ମୁଁ ସୁପ୍ରିମକୋର୍ଟରୁ ଆସିଲା ପରେ ଏଇ ଜାଗାରେ ଚିନ୍ତା କଲି ଆପଣମାନଙ୍କୁ କିଛି ମେସେଜ ଦେବି। ତ ଆପଣମାନେ ସମସ୍ତେ ଟେଲିଗ୍ରାମ ମଧ୍ୟ ଜଏନ୍ କରିଥିବେ, ଜାଣିପାରୁଥିବେ ମେସେଜ ସବୁ ବା ଯେତେକ ଲେସନ୍, ଭିଡ଼ିଓ, ଷ୍ଟଡି ମେଟେରିଆଲ ସବୁ କିଛି ଡିଟେଲ୍ସ ଦିଆଯାଇଛି OSTV official Telegram ଚ୍ୟାନେଲରେ। କମେଣ୍ଟ ବକ୍ସରେ ମଧ୍ୟ ଲିଙ୍କ୍ ଅଛି, ସବୁ ଅଛି, ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଅଛି। ମୋର କହିବାର ମାନେ ହେଉଛି, OASର ସିଲାବସ୍, IASର ସିଲାବସ୍ ଅଲମୋଷ୍ଟ ସେମ୍। IASରେ ସିଙ୍ଗଲ ଅପସନାଲ୍, OASରେ ବି single optional। OAS general studies IASରେ ଯାହା, OASରେ ସେୟା। ସେଠି ଏସେ ଲେଖିବେ, ଏଠି ମଧ୍ୟ ଏସେ ଲେଖିବେ। ତ ଆପଣ IAS କ'ଣ ପାଇଁ ଦେବେନି? କଥାଟା ବୁଝିପାରୁଛନ୍ତି? ତେଣୁ ମ୍ୟାଟର ହେଉଛି ଯେ ଆପଣ OPSC ସହିତ UPSC ମଧ୍ୟ ପ୍ରିପାରେସନ୍ ଚାଲୁ କରନ୍ତୁ। ଯାହା କିଛି ଦରକାର ଆମେମାନେ ସହଯୋଗ କରିବୁ। ଆପଣ ହେଡଷ୍ଟ୍ରଙ୍ଗ ହେଇକି ପ୍ରିପାରେସନ୍ କରନ୍ତୁ। ସମସ୍ତଙ୍କ ଘରେ ଭଲ ମନ୍ଦ ଅସୁବିଧା ଅଛି, ତା ମାନେ କ'ଣ ଆପଣ ପ୍ରିପାରେସନ୍ କରିବେନି? ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଏତିକି ମେସେଜ ହେଉଛି ଯେ OAS ସହିତ IAS ମଧ୍ୟ ପ୍ରିପାରେସନ୍ କରନ୍ତୁ। ଆଉ ଡିଟେଲ୍ସ ଯାହା କିଛି ଦରକାର, ଆପଣ ଟେଲିଗ୍ରାମ ବା ହ୍ୱାଟ୍ସଆପ୍ କରନ୍ତୁ, ଆପଣମାନଙ୍କୁ ସବୁ କିଛି ଖବର ମିଳିଯିବ, ଷ୍ଟଡି ମେଟେରିଆଲ ମିଳିଯିବ, A to Z guidance ମିଳିଯିବ। Thank you for joining Telegram channel. Love you guys. ଆମେ ଅପେକ୍ଷାରେ ଅଛୁ, ଆପଣମାନେ OAS ସହିତ IAS ମଧ୍ୟ ପ୍ରିପାରେସନ୍ କରନ୍ତୁ। All the best.